ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Chutki ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ହାଣ୍ଡି ଧୁଆ। ମାନେ ଓଡ଼ିଶାରେ ଥିଲେ କିଛି ନା କିଛି ଗୋଟେ ଏମିତି ସ୍ପେଶାଲ୍ ହେଇଥାନ୍ତା। ଏଠି ବି କ'ଣ ହେବ ବି ମୁଁ ଜାଣିନି। ଚାଲନ୍ତୁ ମାମାକୁ ପଚାରିବା ଆଜି ହାଣ୍ଡି ଧୁଆ ସ୍ପେଶାଲ୍ କ'ଣ ହେବ। ମାମା, ଆଜି ହାଣ୍ଡି ଧୁଆ ସ୍ପେଶାଲ୍ କ'ଣ ହେବ?
ତମେ କ'ଣ ଖାଇବାକୁ ମନ କରୁଛ? ଆଜି ବାର ଅଛି, ଶୁକ୍ରବାର। ମାଛ ଖାଇବ ନା ମଟନ୍ ଖାଇବ?
ଏ ହେ ମାମା, ମାଛ ନା ଧନୀରେ ମାଛକୁ ମାର, ଗୋଳି ମାରିଦେ। ଆଉ କ'ଣ କହ? ଯାହା ପାଇଁ କିଛି ତ।
ଠିକ୍ ଅଛି, ଆଜି ମଟନ୍ ନେଇ ଆସିବା, କରିଦେବା।
ଓକେ, ମଟନଟା ହବ। ଦେଖନ୍ତୁ ମାମା ମେହେନ୍ଦି ହେଉଛି। ମାମା, ସେପଟ ହାତଟା ଦେଖେଇଦେଲୁ। ମୋ ମେହେନ୍ଦି ପାଚି ଯାଇଛି। ଏତେ ବି ଭଲ ପାଚିନି ମେହେନ୍ଦି। ଏଠିକାର ମେହେନ୍ଦି କି ମେହେନ୍ଦି ଆମକୁ ଜଣା ନାହିଁ, ନେଇ ଆସିକି କରିଦେଇଛୁ। ମଟନ ନେ ଆସିଗଲା ମଟନ। ରୋଷେଇ ହବ ଏବେ। ଏବେ ରୋଷେଇ ଦାୟିତ୍ୱ ତମ ଉପରେ ଛଡ଼ାଗଲା। ମାମାର ଦେଖି ତୋର କେତେ ମେହେନ୍ଦି କମ୍ପ୍ଲିଟ୍ ହେଲାଣି। କରୁଛି।
ପଛପଟେ ଦେଖିଲୁ କେମିତି କରିସାରିଲି।
ସ୍କର୍ଟ ଦେଖେଇଛି, ଭଲସେ ଦେଖେଇଦେ ଟିକେ ଏବେ।
ଦେଖା ହେଲା କି ସିଏ କଣ ଆଣିଛି?
ନା ନା, ମୁଁ କାହିଁ ଜାଣିପାରିଲିନି। ସେ କିଛି ଆଣିନି ବୋଧେ। ଯଦି କିଛି ରଖିଥିବ କୋଉଠି, ହଳଦିଆ ଜରରେ ଯଦି କିଛି ରଖିଥିବ ରଖିଥିବ।
ହଁ, ହଳଦୀ ଜଳ ନେଇକି ବି ଯାଇଥିଲା। କଣ?
କଲ୍ କରି ପଚାରି ଦଉନୁ।
ଲକ୍ କର।
ଡାଇରେକ୍ଟ ଚାଲିଯିବ।
ମୋ ସାଇକେଲ ନ ଆସୁ, ମୁଁ ଚାବି କରିସାରିଲିଣି।
ଆଜି ମଟନ୍ ଖାଇବ, କେତେ ଖୁସି ଅଛ?
ବହୁତ।
ଯିବୁ ବାବା।
ତ ବର୍ତ୍ତମାନ ଆମେ ଏବେ ଯିବୁ ମାର୍କେଟିଂ କରିବା ପାଇଁ। କିଏ ଯିବ? ଜଣେ ଯଦି ଯିବ ମାନେ ଏଠି ସମସ୍ତେ ହିଁ ବାହାରିବେ। ଇଏ ତ ପିଚିରେ ଏଠି କହିବ ମୁଁ ସବୁଆଡ଼େ ଯିବି। ତ ସେଥିପାଇଁ ଭଉଣୀର ମୁଣ୍ଡ କୁଣ୍ଡେଇ ଦଉଛି।
ଭାରି ଚିଟା ନାଗୁଛି ମତେ, ସତ କଥା। ଯାଇକି ଆସିକି ମୁଁ ରୋଷେଇ କରିବି।
କଣ ଏମିତି ଯିବ ମାର୍କେଟ ଯିବ?
କୋଉଠୁ ହେଇଛି ମୁଁ ଜାଣିନି।
ପେଟ୍ରୋଲ
ପୁଦିନା ପତ୍ର କଣ ଏଠି ଅଛି?
ପୁଦିନା ପତ୍ର ନ ପାଇଲେ କଣ ହବ?
ପୁଦିନା ପତ୍ର ଛାତ ଉପରେ ଥିଲା ନା?
ସେ ମରିଯାଇଛି ସେ ଗଛଟା।
ମଟନରେ ପକେଇଲେ ଭଲ ଲାଗିବ।
ହଁ।
ପୁଦିନା ପତ୍ର।
ଆସି ତମେ ବାହାରିଲା ବେଳକୁ ତମେ ଖାଇପିଇ ଦେଇକି
ଏଇ ରୟାଲ ମାର୍ଟରେ ମିଳିଯିବ ପୁଦିନା ପତ୍ର। ରୟାଲ ମାର୍ଟରେ ପୁଦିନା ପତ୍ର ମିଳିଯିବ।
ରୟାଲ ମାର୍ଟରେ ଯେତେ ପଇସା ଥିବ ନେଇ ଆସିବ ତାହେଲେ।
ମୋ ମାମୁଁ କି ରୟାଲ ମାର୍ଟକୁ ରୟାଲ ମାର୍ଟ।
କଣ କରିବ? ଅଳ୍ପ ଟିକେ ଦବ, ବାସ ସେ ଆଣିକି ପକେଇଦବ। ଗୁଗୁଲ ମୋ ସହିତ ରହିବୁ ନା?
ଏଠି ରହେ।
ସିଏ ତ
ତ ବର୍ତ୍ତମାନ ଏଠି ଆମର ଚାଲିଛି ପିଆଜ କଟାକଟି। ଆଖିରୁ ବୋହୁଛି ଧାର ଧାର ଲୁହ ମୋର। ଧନ, ମତେ ଦବୁନି?
ହଳଦୀ ବାବା। ଜିଦ୍ଦି କଲା, ମୁଁ ଖାଇମି। ନେଇ ଜାଣିଛୁ ମୁଁ ଖାଉନି।
ରସୁଣ ବତା ହବ ଏବେ ସ୍ପେଶାଲ ମଟନ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ଧନ ଆମର ଅଣ୍ଡା ଖାଇବା ପାଇଁ କଣ ହଉଛନ୍ତି। ହାତ ଫାତ ଦି ହାତ ହେଇଗଲେଣି।
ଛଡ଼ା। ଛଡ ପୁରା ଅଂଶ।
ଧନ, ଦେଖେଇଲୁ ତ ହାତ। ମା, ଟିକେ ଯିବ ଦେଖେଇଦେ।
ମହାକାଳୀ ଦେଖେ।
ଏଇ ଏପଟେ ଏପଟେ। ଇ ଅଣ୍ଡା ଖାଇବା ପାଇଁ।
ବାବୁନୁ ଆଣ, ମୁଁ ତତେ
ଅଣ୍ଡା କିଏ ଖାଇବ? ମୋର ଗୋଟେ, ଚୋର ଗୋଟେ। ଆଉ ତୁ ଖାଇବୁନି ହେଲା।
ତୋର ନାହିଁ, ଯା।
ତଲ ଅଛି ଲୋ, ଅଛି।
ବିଟୁ ଯୋଉ କଣ କି କାଠି।
କେତେ ଖୁସି ଅଛୁ ଧନ? କେତେ ଖୁସି ଅଛୁ ଧନ? ଆରେ ଏ ଧନ, କଥା ଟିକେ କୁହ, କେତେ ଖୁସି? ଦେଖନ୍ତୁ ଏଠି କେମିତି ଆମ୍ବ ଚୋର ଦିଟା ନେଇ ଆସିଛନ୍ତି, ଇଏ ଆଉ ସିଏ। ମାନେ କୋଉଠି କଣ ଏମାନଙ୍କୁ ଦରକାର ସବୁ ଏମାନେ ଜାଣିଛନ୍ତି। କୋଉଠି କା ବାଡ଼ିରୁ ଆମ୍ବ ଏଠି ଚୋରି କରିକି ନେଇ ଆସିଲାଣି। ଆଉ ପୁରା ମିଠା ଲାଗୁଛି।
ନା, ଏଇଟା ପଚା ପଚା ପଚା, ମୁଁ ଦିଟା ଭିତର ପାଇନି।
ଏ କୋଉଠି ମତେ ଟିକେ କେତେବେଳେ ନେଇଯିବୁ ତି।
ପୁଇ ଆଣିବ।
ପୁଇ, ପୁଇ, ହଁ ପୁଇ।
ହଁ, ଚୁରୁ କାଟିଦେଲି। ପଇସା ଦେ, ମୁଁ ନେଇକି ଆସିବି। ପଇସା ଦବୁ ହେଲା, 50 ଟଙ୍କା ନା।
କଷା ହଉଛି, ଚାଲିଛି।
କି ମିଠା ବେ! ମାନେ ଏଇ ଯୋଉ ଆଗ ଯୋଉ ଗଳି ଅଛି, ସେଇଠୁ ଆଣିଲୁ। ବିଶ୍ୱାସ କରିବେନି, କେତେ ମିଠା ଲାଗୁଛି ଆମ୍ବ ପୁରା, ମାନେ ସୁନ୍ଦରୀ ଆମ୍ବଟା ନା।
ପାଟିରୁ ଛାଡ଼େ ନାହିଁ।
ବଢିଆ ଟେଷ୍ଟ ଲାଗୁଛି ପୁରା, ଏତେ ମିଠା। ଏଇ ଯୋଉ ସବୁ ଖାଇବ କିନ୍ତୁ।
ଖାଇଦବୁ। ମୁଁ ପଚା ପଚା ପଡିଥିଲା, ମାନେ ଗଛରୁ ଖସୁଛି।
ଚାରିଟା ଚାଲ ଯିବୁ ଯଦି ମୁଁ ଯିବି 4ଟା ବେଳେ।
ହଁ।
ମାନେ
ଆଉ ସେପଟରୁ ଗଛ ଅଛି।
ଖାଲି ମଟନ କଷା ରେଡି ହଉଛି। ଆଉ ଦେଖିପାରୁଥିବେ, ମୋ ମାମା ତାର କଷୁଛି, ଦିଦି କଲା, ଏପଟେ ମାମା କଷୁଛି, ଏପଟେ ଭାଇ ଭିଡ଼ିଓ କଲ୍ କରିକି ଦେଖୁଛନ୍ତି କୋଉଠି କଣ ହେଲା।
ଖାଇପାରିବନି।
ଦବୁନି ଆମେ। ଆରେ ଧନ, ତମେ କଣ କରୁଛ? ଦେଖନ୍ତୁ ଧନ, ତମେ ମଡେଲିଂ କରିବ କି? ଆରେ ତମେ ମଡେଲିଂ କୁ ଯିବ ବୋଧେ, ମାନେ ଏମିତି ସବୁ କରୁଛନ୍ତି। ଗୋଡକୁ ଏମିତି ଏମିତି କରିକି ଚାଲନ୍ତୁ, ଗୋଡକୁ ଛନ୍ଦି ଛନ୍ଦିକି ଚାଲନ୍ତୁ। ଆରେ ଏ ଧନମଣି, ଆରେ ସେଟା ପାଠଟାରେ, ପାଠଟାକୁ ଦେଖନ୍ତୁ କୋଉ ଭଳିଆ ପକେଇଛି ସବୁ। ଏବେ ଆପଣମାନେ ଦେଖିପାରୁଥିବେ, ମସଲାରୁ ପୁରା ତେଲ ଛାଡ଼ି ଛାଡ଼ି ଆସିସାରିଲାଣି। ବଢ଼ିଆ ବାସ୍ନା ଦଉଛି, ଏତେ ସୁନ୍ଦର ବାସ୍ନା। କେତେବେଳେ ଖାଇବା ହବ ମୋତେ ଖାଲି ମାନେ ଏତେ ଜୋରସେ ଇଏ ବାସ୍ନା ଶୁଣିକି ପେଟ ପୁରିଗଲାଣି ମୋର ଅଧେ। ରୁଷିଆ ହଉଛନ୍ତି ଏଇ ଆମର। କିଛି ରେସିପି କୁହନ୍ତୁ ତ। ପ୍ରଥମେ ଆପଣ ମଟନକୁ ଡାଇରେକ୍ଟ ହିଁ ଢାଳିଦେବେ, ତାପରେ ପାଣି ଢାଳି ଦେଇକି ଲୁଣ ଫୁଣ କରିଦେଇକି ଚାଲି ଆସିବେ, ହେଇଗଲା ମଟନ। ଏମିତି କରିଥିଲୁ ନା? ନାଇଁ, ମୁଁ ସେମିତି କହୁଥିଲି, ସେମିତି କିଛି କରିବେନି। ଏପଟେ ମାନେ କଷା ଫସା ଖାଇଲେଣି। ଟେଷ୍ଟ ଲାଗୁଛି? ନା, ତୁମେ ଖାଅ। ମୋର ଏତେ ବି ମଟନ ପସନ୍ଦ ନୁହେଁ, ମୋର ଚିକେନ ହିଁ ବହୁତ ଫେଭରେଟ୍।
ଖାଉଛି, ମତେ ଛଡେଇ।
ଚିକେନ ପସନ୍ଦ ନାହିଁ, ଚିକେନ ମତେ ବହୁତ ଖାଇବ।
ଚିକେନ ବି କେତେ ଖାଇବୁ ଜଣେ?
ମଟନ ସେଇଭଳିଆ।
ଫାଇନାଲି ଏବେ ଆମର ଖାଇବା ରେଡି। ଚାଲନ୍ତୁ ଭାତ ଥାଳି ପାଖରେ ବସିଯିବା। ଭାତ ଥାଳି କେବେ ଆସୁଛି ଆସୁ, ଟିଟି ନେଇକି ଆସିବ କେତେବେଳେ ଦେଖାଯାଉ। ରହିଯାଇଛି ଏଇଠି ଆମ ଗହଣରେ। ଏ ତ ଭାତ ବଢ଼ା ହଉଛି, ଖାଇବା। ଆଉ ଏଇଟା କ'ଣ ନି ତା ଚର୍ବିଟା ନା? ଟି ଲୁଣ ଆଣିଲୁ, ଲୁଣ। ଏଇଟା ସକାଳେ ହେଇଥିଲା କି ତରକାରୀ? ମିକ୍ସଚର ତରକାରୀ। ଏଇ ଆ ଖାଇବୁ ଆ। ତ ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ କରିଦେବା। ପୁରା ଗରମ ହେଇଛି ତ, ମୁଁ ଟିକେ ଚାଟି ଚାଟିକି ତାକୁ ଗୋଳେଇ ଖାଉଛି।
ଏଇଭଳିଆ।
ର ର, ଏ ଝୋଳ ପକାନ୍ତୁ।
ବିନା ପିଇବା।
ପୁରା ଗରମ, ଧୀରେ ଧୀରେ ପିଇବୁ ମା।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ହେଇଛି। ଉଫ୍।
ମାନେ ଆପଣମାନେ ମୋ ଏକ୍ସପ୍ରେସନ ଦେଖିଲେ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ଖାଲି ଝୋଳଟା ମତେ ଏତିକି ଟେଷ୍ଟ। ବଢିଆ ଲାଗୁଛି, ପୁରା ପୁରା ସିଝି ଯାଇଛି କିନ୍ତୁ। ଚିକେନକୁ ରଖିଦେବ ମଟନ ଜାଗାରେ, ମଟନକୁ ଚିକେନ ଜାଗାରେ, କିଛି ଫରକ ପଡ଼ିବନି, ଏତେ ସିଝି ଯାଇଛି।
ଯିଏ କହିବ ମତେ ଚିକେନ ପୁରା ଟେଷ୍ଟି।
ଲାଇଟଟା ଦେଲୁନି।
କରୁନୁ, ଏବେ କର।
ଦେଖାଉଛି।
ମୁଁ ଆକ୍ସନ କରୁଥିଲା, ଏବେ କୁଜି ଉଠୁ ଚାଲିବୁ। ମୁଁ ଆଇଲା ତ ଗୋଟେ ବଡ ପଣ୍ଡିତ।
ଗାଁ ଯେତେ ବାଧ୍ୟ କରି ହେଇଛି।
ଆମ ଚୁନଟା ପୁରା କାମ୍ପର ଖାଇ।
ନିଜ ପୁଅକୁ ଝିଅ ଖାଉଛନ୍ତି।
ଆରେ ଆରେ, ଏମିତି କଣ ଚିଲଉଛୁ? ଏତେ ଜୋରସେ ଚିଲଉଛୁ?
ସତ ବାସୁଳି